ବାବୁ, ଆମ ଓଡ଼ିଶାରେ କ'ଣ ଇଏ କଂଗ୍ରେସର କ'ଣ ଜୋରଦାର ପ୍ରଚାର ଚାଲିଛି?
ହଁ ଆଜ୍ଞା। ଚାଲିଛି।
ହଁ, ଯେ କ'ଣ ତ ଚାଲିବ।
ହଁ।
ମୁଁ କ'ଣ ଶୁଣିବାକୁ ପାଉଛି?
କଣ ଶୁଣିଲେ?
ଏ ଖଣ୍ଡା ନା କାତି କ'ଣ କୁଆଡ଼େ ଡକେଇଛନ୍ତି?
ଖଣ୍ଡା କାତି କଣ ଯୁଦ୍ଧ କରିବେ ନା ମାଡ଼ଗୋଳ କରିବେ? ନାଇଁ ଆଜ୍ଞା, ଖଡ଼ଗେ ଖଡ଼ଗେ।
ଓ ଖଡ଼ଗେ, ଓହୋ, ମୁଁ ଗାଉଁଲି ଲୋକ ଆଜ୍ଞା, ପାଟିରେ ପଶୁନି, କ'ଣ କରିବି?
ଓ, ଆପଣ ଗାଁ ଲୋକ କଣ ସବୁବେଳେ ପାଟିରେ ପଶୁଛି ନା କଣ? ସେଟା କଣ ଚକୋଲେଟ ନା ପାନ ହେଇଛି ଯେ ପାଟିରେ ପଶିବ ଆଜ୍ଞା?
ଓହୋ,
ଖଡ଼ଗେକୁ ଡକେଇଛନ୍ତି, ବୁଝିଲେ କି? ଯେତେ ଦିନ ପର୍ଯ୍ୟନ୍ତ ମା ପୁଅ ଦି ଜଣ କୋଳାକୋଳି ହୋଇଥିବେ, ମା କହୁଥିବ ବହୁମତ ଦିଅ, ବହୁମତ ଦିଅ, ପୁଅକୁ ବାହା କରୁନି, ବୋହୂ ଆଣୁନାହିଁ, ସେତେ ଦିନ ପର୍ଯ୍ୟନ୍ତ ପୁଣି ଆମ ଓଡ଼ିଶା କିମ୍ବା କେନ୍ଦ୍ରରେ କଂଗ୍ରେସର ସମ୍ଭାବନା ଜମାରୁ ନାହିଁ।
ଆଚ୍ଛା।
କାରଣ କେନ୍ଦ୍ରରେ ଫୁଲ ସହିତ ଲଢ଼େଇ କରିବା ପାଇଁ, ଓଡ଼ିଶାରେ ଏଣେ ଶଙ୍ଖ ସହିତ ଲଢ଼େଇ କରିବା ପାଇଁ ତାଙ୍କର ସେମିତି ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ। କେଜାଣି ଯଦି ପ୍ରିୟଙ୍କା ହାତରେ ଦିଅନ୍ତି କିମ୍ବା ଅନ୍ୟ କାହା ହାତରେ ଦିଅନ୍ତି, ମା ପୁଅ ଦି ଜଣ କଂଗ୍ରେସରୁ ନିଜେ ନିଜେ ସ୍ୱେଚ୍ଛାକୃତ ଭାବରେ ଯାଇ ତେବେ କଂଗ୍ରେସ ଉଧେଇବ କି କଣ, ସେ କଥା କେବଳ ମା ଗଙ୍ଗେଇ କହିବ ଭାଇ।
ଠିକ କଥା କହିଛନ୍ତି।